ବୀରମହାରାଜପୁର ବିଧାୟକ ଶ୍ରୀଯୁକ୍ତ ରଘୁନାଥ ଜଗଦଳାଙ୍କ ବୀରମହାରାଜପୁର ପଞ୍ଚାୟତ ସମିତିରେ ଶୁଭାରମ୍ଭ କଲେ ବିକାଶ ରଥ। ପ୍ରତ୍ୟେକ ପଞ୍ଚାୟତକୁ ବୁଲି ସଚେତନ କରିବ ବିକାଶ ରଥ। ତା ସହିତ ସୁଭଦ୍ରା ଶକ୍ତି ମହିଳାମାନଙ୍କ ହାତ ତିଆରି ପିଠାପଣାର ସ୍ୱାଦିଷ୍ଟ ଖାଇବାର ମଜା। ବିଧାୟକ ରଘୁନାଥ ଜଗଦଳା ପିଠା ଖାଇ ମହିଳାମାନଙ୍କୁ ପ୍ରଶଂସା କରି ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କ ସମସ୍ତ ସମସ୍ୟା ସମାଧାନ କରିବାକୁ କହି ଅଭିଭାଷଣ ରଖିଥିଲେ। ଆସନ୍ତୁ ଶୁଣିବା ଏବଂ ଦେଖିବା କ'ଣ ପ୍ରତିକ୍ରିୟା ରଖିଛନ୍ତି ବିଧାୟକ ଏବଂ ଆମ ପ୍ରତିନିଧି ପ୍ରଫୁଲ୍ଲ ପ୍ରତି କ'ଣ କହୁଛନ୍ତି।
ଆମେ ହଳଦୀ ପିଠା ଆଣିଛୁ, ମାଣ୍ଡିଆ ଲଡ଼ୁ ଆଣିଛୁ, ଚାଟ୍, କଟୋରୀ ଚାଟ୍ ଆଣିଛୁ, ଆଉ ମାଣ୍ଡିଆ ଲସି ଆଣିଛୁ, ଆଉ ଆମ୍ବର ଲସି ଗୋଟେ ଆଣିଛୁ, ଆମ୍ବର ପିଠା ମଣ୍ଡା ଆଣିଛୁ, ଆଉ ଦହିବରା ଆଣିଛୁ, ସୁଜି ଉପମା ଆଉ ଚଟଣି ଆଣିଛୁ।
ବୀରମହାରାଜପୁର ପ୍ରଫୁଲ୍ଲ ପତିଙ୍କ report, The Republic Odisha 24 News.